2026 ପରୀକ୍ଷା ରଦ୍ଦ। ପ୍ରଶ୍ନପତ୍ର ଲିକ୍ ନେଇ ନିଟ୍ ପରୀକ୍ଷା ରଦ୍ଦ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ନେଇ ଯାଞ୍ଚ କରିବ ସିବିଆଇ। ମେ 3 ତାରିଖରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ। ବର୍ତ୍ତମାନ ବଡ଼ ଖବର, ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ। ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ତେବେ ମେ 3 ତାରିଖରେ ଯେଉଁ ପରୀକ୍ଷା କରାଯାଇଥିଲା, ପ୍ରଶ୍ନପତ୍ର ଲିକ୍ ନେଇକି ଯେଉଁ ଅଭିଯୋଗ ହୋଇଥିଲା, ତାର ବର୍ତ୍ତମାନ ଯାଞ୍ଚ କରିବ ସିବିଆଇ। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ତା ଭିତରେ ନିଟ୍ ୟୁଜି କଥା କୁହାଯାଇଥିଲା। ଏଇ ନିଟ୍ ୟୁଜି ପରୀକ୍ଷା 3 ମେରେ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କେବେ ପରୀକ୍ଷା କରାଯିବ, ସେ ନେଇକି ନୂଆ ତାରିଖ ମଧ୍ୟ ସାମ୍ନାକୁ ଆସିବ। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ଅଭିଯୋଗ ହୋଇଥିଲା କି ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ରଦ୍ଦ କରାଯାଇଛି ସିବିଆଇ ତରଫରୁ ଏବଂ ଯାଞ୍ଚ ଏହାର ପୁରା ସିବିଆଇ କରାଯିବ। କ୍ଷମା କରିବ, ବର୍ତ୍ତମାନ ସିବିଆଇ ପୁରା ଘଟଣାର ଯାଞ୍ଚ କରିବ। ବର୍ତ୍ତମାନ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ନେଇ ନିଟ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ ହୋଇଛି ଏବଂ ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା କରାଯିବ। ଯେଉଁ ଅଭିଯୋଗ ହୋଇଥିଲା କି ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ପାଖାପାଖି 410 କ୍ୱେଶ୍ଚିନ୍ରୁ 120 ଯେଉଁପରି ଭାବରେ ଅନୁମାନ କରାଯାଉଥିଲା କି ଲିକ୍ ହୋଇଥିଲା ପ୍ରଶ୍ନପତ୍ର, ତା ଭିତରେ ରାଜସ୍ଥାନରୁ ଏହି ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହି ଘଟଣା ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି କି ସାରା ଦେଶରେ ଯେଉଁ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ, କେତେ ଜଲ୍ଦି ଏ ନେଇକି ନିଷ୍ପତ୍ତି ସାମ୍ନାକୁ ଆସିବ। ଗୋଟିଏ ପରେ ତଦନ୍ତ କଥା କୁହାଯାଉଛି, ଗୋଟିଏ ପଟରେ ଯାଞ୍ଚ କରିବ ସିବିଆଇ ପ୍ରଶ୍ନପତ୍ର ଲିକ୍ ନେଇ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା ହେବ। ସେଇଥିପାଇଁ ଯେଉଁ କୌତୂହଳ ଏବଂ ଆଗ୍ରହ ଥିଲା ନିଟ୍ ପରୀକ୍ଷା ଦେଇକି ପିଲାମାନଙ୍କର, ବର୍ତ୍ତମାନ ସେ ପରୀକ୍ଷାର୍ଥୀମାନଙ୍କୁ ହୁଏତ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ, କାହିଁକିନା ଯାଞ୍ଚ ଏହାର ସିବିଆଇ କରିବ। ପ୍ରଶ୍ନପତ୍ର ଲିକ୍ ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାର ଯାଞ୍ଚ କରିବ ସିବିଆଇ। ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା କରାଯିବ। ସହଯୋଗୀ ଉଦିତ ଅଛନ୍ତି ସବିଶେଷ ଚର୍ଚ୍ଚା ପାଇଁ। ଉଦିତ, ଅପଡେଟ୍ ଆପଣଙ୍କଠୁ।
ନିହାତି ବଡ଼ କଥା କୁହାଯାଇପାରିବ, କାରଣ ନିଟ୍ ୟୁଜି ପରୀକ୍ଷାକୁ ନେଇକି ଯେତେବେଳେ ବନ୍ଦିତା କଥା ଉଠେ, ଇଏ ଗୋଟେ ପ୍ରିମିୟମ୍ ଏକ୍ଜାମ୍ ବୋଲି କୁହାଯାଏ। ଡାକ୍ତରୀ ପାଠ ପଢ଼ିବା ପାଇଁ ଯେଉଁମାନେ ନିଟ୍ ପରୀକ୍ଷା ଦିଅନ୍ତି, ସେମାନେ ବହୁତ ପରିଶ୍ରମ କରିଥାନ୍ତି। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥାନ୍ତି ଏ ନିଟ୍ ପରୀକ୍ଷା ସେମାନେ କେମିତି ଉତ୍ତୀର୍ଣ୍ଣ ହେବେ, କାରଣ ଦୀର୍ଘ ବର୍ଷ ଧରି ଯେଉଁମାନେ ପ୍ରିପେୟାର ହେଇଥାନ୍ତି ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ, ଖାସ କରି ଯେଉଁମାନେ +2 ଏକ୍ଜାମ୍ ଦିଅନ୍ତି, ତାପରେ ପରେ ନିଟ୍ ୟୁଜି ପରୀକ୍ଷା ପାଇଁ ଆପିୟର କରନ୍ତି କିମ୍ବା ତା ପୂର୍ବରୁ ମଧ୍ୟ ଯେଉଁମାନେ ଫାଉଣ୍ଡେସନ କୋର୍ସ ନେଉଥାନ୍ତି ସ୍କୁଲିଂ ଟାଇମ୍ରୁ, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ ଏହି ପ୍ରବେଶିକା ପରୀକ୍ଷା ବା ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ ସେମାନେ ଦେବେ। କିନ୍ତୁ ସବୁଠାରୁ ଯେଉଁ ଯଦି ଆପଣ କହିବେ ପରୀକ୍ଷା ପରିଚାଳନାରେ ଯଦି କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେ ହେଉଛି ନିଟ୍ ୟୁଜି ପରୀକ୍ଷା ବା ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ଯେତେବେଳେ ପରିଚାଳନା କରାଯାଏ, ସେତେବେଳେ ଗୋଟେ ଗୋଟେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। କୋଶ୍ଚିନ୍ ପେପରଠୁ ଆରମ୍ଭ କରି ପରୀକ୍ଷା ସେଣ୍ଟରରେ ଯେଉଁ ଇନଭିଜିଲେସନ୍ ହେବ ଏବଂ ଯେଉଁମାନେ ପିଲାମାନେ ପ୍ରବେଶ କରିବେ, ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ପରୀକ୍ଷା ଦେବାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଚେକିଂ କରାଯାଏ। ଏମିତିକି ଛୋଟ ଛୋଟ ଗ୍ୟାଜେଟ୍, ଘଣ୍ଟା ହେଉ, ଛୋଟ ଛୋଟ ଯେଉଁ ଡିଭାଇସ୍ ହେଉ କିମ୍ବା ସୁନା ଜିନିଷ ପିନ୍ଧିକି ଯିବା ପାଇଁ ମଧ୍ୟ ସେଠି ବାରଣ ଥାଏ। ବହୁତ କଡ଼ାକଡ଼ି ଚେକିଂ ମଧ୍ୟ ହେଇଥାଏ ନିଟ୍ ପରୀକ୍ଷାରେ, ଯେମିତି ବନ୍ଦିତା ଆପଣ ଜାଣିଥିବେ। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ କଣ୍ଟ୍ରୋଭର୍ସି ବା ଏ ବିବାଦ ଉପୁଜିଛି କି ନିଟ୍ ପରୀକ୍ଷା ଯାହା ଏବେ ହେଇଥିଲା, କୁହାଯାଉଛି କି ପୁଣି ଥରେ ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଦିନେ ଦୁଇ ଦିନ ପୂର୍ବରୁ ଏ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ। କୁହାଯାଉଛି ପାଖାପାଖି 600 ମାର୍କର ଏ ପ୍ରଶ୍ନପତ୍ର ଆସିଥିଲା, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଆକ୍ଚୁଆଲ ରହିଥିଲା ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଯାଇଥିଲେ। ପିଲାମାନେ ପରୀକ୍ଷାରେ ବସିବା ପରେ ଯେଉଁ କୋଶ୍ଚିନ୍ ଆସିଥିଲା, ତାହା ଏକଦମ ମେଳ ଖାଇଯାଉଥିଲା କି ଦିନେ ଦୁଇ ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ଯେଉଁ କୋଶ୍ଚିନ୍ ପେପର ଗୁଡ଼ିକ ଘୁରି ବୁଲୁଥିଲା। ଏବଂ ଏ କଥା ଆସିବା ପରେ ଚାରିଆଡ଼ୁ ମଧ୍ୟ ବିରୋଧର ସ୍ୱର ଉଠିଲା। ସମସ୍ତେ ମଧ୍ୟ କହିଲେ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କେମିତି ଖେଳ କରାଯାଇପାରିବ। କିନ୍ତୁ ଯାହା କୁହାଯାଉଛି କି ପାଖାପାଖି 600 ଯେଉଁ ମାର୍କର କୋଶ୍ଚିନ୍ ପେପର ଯେହେତୁ ମେଳ ଖାଇଯାଉଥିଲା ଏବଂ ନିଟ୍ ପରିଚାଳନା କୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସିଲା କି ନିଟ୍ ଏନ୍ଟିଏ ଯେହେତୁ ପରୀକ୍ଷା ପରିଚାଳନା କରୁଛି, ତେଣୁ ଗୋଟେ ବଡ଼ ବିଭ୍ରାଟ ବା ବଡ଼ ତ୍ରୁଟି ହେଇଛି। କିନ୍ତୁ ଏବେ ସିବିଆଇ ତଦନ୍ତର ଯେହେତୁ ଦାୟିତ୍ୱ ଦିଆଯାଇଛି, ଆର ସତ୍ୟତା ବାହାରିକି ଆସିବ, କାରଣ ପୂର୍ବବର୍ଷ ମଧ୍ୟ ନିଟ୍ରେ ଏକ୍ଜାମ୍।
ରେ जो टैम्परिंग ହେଇଥିବା କଥା କୁହାଯାଇଥିଲା, 720 ମାର୍କରୁ 720 ମାର୍କ ଯେଉଁମାନେ ରଖିଥିଲେ ତାକୁ ନେଇ ପ୍ରଶ୍ନ ଉଠିଥିଲା। ଗୋଟିଏ ସେଣ୍ଟରରୁ କେମିତି ପିଲାମାନେ ଏକାଥରେ ଟପ୍ପର ହେଉଛନ୍ତି, 720 ମାର୍କରୁ 720 ମାର୍କ ରଖୁଛନ୍ତି, ୟାକୁ ନେଇ ଦେଶବ୍ୟାପୀ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା।
ନିହାତି ଭାବରେ ଉଦିତ, ଯେଉଁ କଥା ଆପଣ କହୁଥିଲେ, ପୂର୍ବ ବର୍ଷରେ ଯେମିତି ତ୍ରୁଟି ସାମ୍ନାକୁ ଆସିଥିଲା କିମ୍ବା ଯେଉଁ ଅଭିଯୋଗ ଗୁରୁତର ଭାବରେ ଟ୍ୟାମ୍ପରିଂ ଅଭିଯୋଗ ହୋଇଥିଲା, ଏଥର ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣା କଥା କୁହାଯାଉଛି, ସେଥିରେ ରାଜସ୍ଥାନରୁ ଏଇ ଘଟଣା ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା, ଯେଉଁଥିରେ 410 କ୍ୱେଶ୍ଚିନ୍ରୁ 120ଟି ଏମିତି କ୍ୱେଶ୍ଚିନ୍ ଥିଲା ଯାହାକି ପୁରା ଅବିକଳ ନକଲ ବୋଲି କୁହାଯାଉଛି। ମାନେ ସେ ସମାନ କ୍ୱେଶ୍ଚିନ୍କୁ ଟ୍ୟାମ୍ପରିଂ କରାଯାଇଛି କିମ୍ବା ଲିକ୍ ହୋଇଛି, ଏନେଇକି ଅଭିଯୋଗ ରହିଥିଲା। ବର୍ତ୍ତମାନ ପରବର୍ତ୍ତୀ ସମୟରେ ନୂଆ ତାରିଖ କେବେ ସୁଦ୍ଧା ସାମ୍ନାକୁ ଆସୁଛି ତା ଉପରେ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନରେ। ନିରୁପମା, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯେଉଁ ଉତ୍କଣ୍ଠା ଥିଲା କିମ୍ବା ଯେଉଁ ଅଭିଯୋଗ ରହିଥିଲା ଯେ ସେମାନଙ୍କର ପ୍ରଶ୍ନପତ୍ର ପ୍ରାୟତଃ ମେଳ ଖାଇଯାଉଛି, ହୁଏତ ଏହାର ନକଲ କରାଯାଇଥାଇପାରେ, ଏ ଅଭିଯୋଗ ନେଇ ନିଟ୍ ତ ବର୍ତ୍ତମାନ ପରୀକ୍ଷାକୁ ରଦ୍ଦ କରିଦେଇଛି। କ'ଣ କେମିତି ଆଗାମୀ ସମୟରେ ଛାତ୍ରଛାତ୍ରୀଙ୍କର ଏ ଭବିଷ୍ୟତ ନିର୍ଦ୍ଧାରଣ ହୋଇପାରିବ, ପୁରା ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଦେବା ପାଇଁ ପିଲାମାନେ ବର୍ଷ ବର୍ଷ ଧରି ନିଜକୁ ପ୍ରସ୍ତୁତ କରିଥାନ୍ତି ଏବଂ ପିଲାମାନଙ୍କ ପାଖରେ ତିନିଟି ଚାନ୍ସ ମଧ୍ୟ ଥାଏ ପିଲାମାନେ କିଭଳି ଭାବରେ ନିଟ୍ ପରୀକ୍ଷା ଦେବେ। ତେବେ ମେଡିକାଲ ଏକ୍ଜାମକୁ ନେଇ ବା ଏଣ୍ଟ୍ରାନ୍ସ ଏକ୍ଜାମକୁ ନେଇ ପିଲାମାନେ ଯେତିକି ପ୍ରେସରରେ ଥାଆନ୍ତି, ହଠାତ୍ ଯେତେବେଳେ ପରୀକ୍ଷା ରଦ୍ଦ କରାଯାଉଛି, ପିଲାମାନେ ନିଜର ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସୁଛନ୍ତି। ଏକଥା ଗତକାଲିଠାରୁ ଶୁଣିବାକୁ ମିଳୁଛି, କାରଣ ରାଜସ୍ଥାନରେ ଯେଉଁଭଳି ଭାବରେ ପେପର ଲିକ୍ ପ୍ରସଙ୍ଗକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ଡର ରହିଥିଲା ଯେ ନିଟ୍ ପରୀକ୍ଷାକୁ ରଦ୍ଦ କରି ଦିଆଯିବ ନାହିଁ ତ, ଏବଂ ବାସ୍ତବରେ ସେୟା ହିଁ ହେଇଛି। ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପେପର ଲିକ୍ ପରେ ଏଇ ପରୀକ୍ଷାକୁ ରଦ୍ଦ କରି ଦିଆଯାଇଛି, ଯାହା ମେ 3 ତାରିଖ ରବିବାର ଦିନ ବେଶ କଟକଣା ଭିତରେ ସାରା ଦେଶରେ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏବେ ତାକୁ କଟକଣା ଲଗେଇ ରଦ୍ଦ କରିଦିଆଯିବା ଛାତ୍ରଛାତ୍ରୀଙ୍କ ଉପରେ ଏକ ପ୍ରକାର କୁପ୍ରଭାବ ପକାଇଛି ଏବଂ ଆଗକୁ ଏ ପରୀକ୍ଷା କେବେ ହବ ତାକୁ ନେଇ ମଧ୍ୟ ଏକ ଅନିଶ୍ଚିତତା ଦେଖାଯାଇଛି, କାରଣ ପୁଣି ଥରେ ଏନଟିଏ ପକ୍ଷରୁ ଆଉ ଗୋଟେ ଫ୍ରେଶ ଡେଟ୍ ଆସିବ, ପୁଣି ଥରେ ସେଣ୍ଟର ଫିକ୍ସ ହବ, ପୁଣି ନୂଆ ଆଡମିଟ୍ କାର୍ଡ ଛାତ୍ରଛାତ୍ରୀଙ୍କୁ ମିଳିବ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ ବର୍ତ୍ତମାନ ରିଲାକ୍ସ ହୋଇ ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ, ସେତେବେଳେ ପୁଣି ଥରେ ତାଙ୍କୁ ପରୀକ୍ଷା ଦେବାକୁ ପଡିବ। ଏହା ଗୋଟିଏ ଚିନ୍ତାଜନକ ବିଷୟ ମଧ୍ୟ ପାଲଟିଛି। ଅନ୍ୟପଟେ ରାଜସ୍ଥାନରେ ଯୋଉ ଗେସ୍ ପେପର ଲିକ୍ କଥା କୁହାଯାଉଛି, ଯେଉଁଭଳି ଭାବରେ ଆପଣ ବି କହୁଥିଲେ 400 ପ୍ରଶ୍ନପତ୍ରରୁ 120 ପ୍ରଶ୍ନପତ୍ର ଅବିକଳ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ଅନିୟମିତତା ଦେଖାଯାଉଥିଲା। ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ଥିଲା, ଯେଉଁମାନେ କଷ୍ଟ କରି ପାଠ ପଢୁଥିଲେ ସେମାନେ ର୍ୟାଙ୍କ ଧରିବା ଏବଂ କପି କରି ର୍ୟାଙ୍କ ଧରିବା ଭିତରେ ବହୁତ ପାର୍ଥକ୍ୟ ରହିଛି, ଯେହେତୁ ତାକୁ ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ ଉପୁଜୁଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ସିବିଆଇର ଇନଭେଷ୍ଟିଗେସନ ଜାରି ରହିଛି ଏବଂ ନିଟ୍ ପରୀକ୍ଷାର ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀମାନେ ଭାଙ୍ଗି ପଡିଛନ୍ତି, ଆଗକୁ କଣ ପଦକ୍ଷେପ ନିଆଯାଉଛି ଆମେ ଦେଖିବା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ। କାରଣ ଗତ ବର୍ଷ ମଧ୍ୟ ଆମେ ଯଦି କହିବା ନିଟ୍ ୟୁଜି ପରୀକ୍ଷା ଯେଉଁଭଳି ଭାବରେ ଘଟଣାକ୍ରମର ଏକ ନୂଆ ମୋଡ ନେଇଥିଲା, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଚଳିତ ବର୍ଷ ଆଶା କରାଯାଉଥିଲା ଏଭଳି ଚଳିତ ବର୍ଷ ହୁଏତ ହେବ ନାହିଁ।
ନିରୁପମା, ଗତ ବର୍ଷ ଯଦି ଦେଖିବା, ଗତ ବର୍ଷ ବି ଟ୍ୟାମ୍ପରିଂ ଅଭିଯୋଗ ଆସିଥିଲା, ଯେତେବେଳେ ଫୁଲ୍ ମାର୍କ 720ରୁ 720 କିଏ ମାର୍କଧାରୀ ରହିଛନ୍ତି କିମ୍ବା ପରୀକ୍ଷାର୍ଥୀ ରହିଛନ୍ତି, ସେ ନେଇକି ଚର୍ଚ୍ଚା ଆଲୋଚନା ଅଭିଯୋଗ ଏସବୁ ଭିତରେ ନିଟ୍ର ଏକ୍ଜାମକୁ ନେଇକି ଟିକେ ଗତ ବର୍ଷ ବି ଟିକେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା।
କିନ୍ତୁ ନିଟ୍ରୁ
ଏଥର ଯଦି କହିବା, ଗତ ବର୍ଷର ରେଜଲ୍ଟ ଜୁନ୍, ଭାବୁଛି ଯାହା ଆପଣ ମଧ୍ୟ ସହମତ ହେବେ କି ଜୁନ୍ 14ରେ ଯେଉଁ ରେଜଲ୍ଟ ବାହାରିଥିଲା, ଏଥର ବି ଅନୁମାନ କରାଯାଉଥିଲା କି ଜୁନ୍ ସେଇ ମିଡ୍ ବେଳକୁ ଏକ୍ଜାମର ରେଜଲ୍ଟ ଆସିବ ଏବଂ ପିଲାମାନେ ନେକ୍ସଟ ସେସନ୍ ପାଇଁ ନିଜକୁ ପ୍ରିପେୟାର କରିପାରିବେ କିମ୍ବା ନେକ୍ସଟ ନିଜ କ୍ୟାରିୟର ବିଲ୍ଡ କରିବା ପାଇଁ ସେମାନେ ଗୋଟେ ପ୍ଲାଟଫର୍ମ ପାଇଯିବେ। କିନ୍ତୁ ୟା ଭିତରେ ଯେତେବେଳେ ବର୍ତ୍ତମାନ ବନ୍ଦ କରିଦିଆଗଲା, ବର୍ତ୍ତମାନ ଯେତେବେଳେ ରଦ୍ଦ କରାଗଲା ନିଟ୍ ପରୀକ୍ଷାକୁ, ତାମାନେ ରେଜଲ୍ଟ ଡିକ୍ଲାର ହୁଏତ ଆଉ ଡିଲେ ହେଇପାରେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ବନ୍ଦିତା, ପରୀକ୍ଷାକୁ ଯେତେବେଳେ ରଦ୍ଦ କରାଯାଇଛି, ପୁଣି ଥରେ ଆମେ ଯଦି କହିବା ହଜାର ହଜାର ସେଣ୍ଟର କରିବା, ପୁଣି ବିଦେଶରେ କିଛି ସେଣ୍ଟର ହୋଇଥାଏ ତାକୁ ଆଲୋକେସନ କରିବା ଏବଂ ପିଲାମାନଙ୍କ ପାଇଁ ଫ୍ରେଶ I card କରି ପୁଣି ତାଙ୍କୁ ପରୀକ୍ଷା କରାଇବା, ସେ ଗୋଟେ କଷ୍ଟକର କାଠିକର ପାଠ ଏବଂ ଭାରି ଆମେ ଯଦି କହିବା ଅନେକ କଡା ସୁରକ୍ଷା ବଳୟ ଭିତରେ ନିଟ୍ ପରୀକ୍ଷା କରାଯାଇଥାଏ। କେବଳ ଉଦ୍ଦେଶ୍ୟ ରହିଥାଏ ଯେ କୋଉଭଳି ଭାବରେ କୌଣସି ତ୍ରୁଟି ନ ହବ।